ବାଜା ବାଜୁଛି, ବାଣ ଫୁଟୁଛି, ରୋଷଣୀ ଚାଲିଛି। ଖୁସିରେ ନାଚୁଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ବିରାଟ ଶୋଭାଯାତ୍ରା, ଗାଁ ଦାଣ୍ଡରେ ଅସଂଖ୍ୟ ଲୋକଙ୍କ ଭିଡ଼। ଏହା କୌଣସି ବିବାହ କି ପୂଜା ପର୍ବର ଖୁସି ନୁହେଁ, ମଣିଷ ତିଆରି କରୁଥିବା ସେହି ଗୁରୁଙ୍କୁ ବିଦାୟ ଦିଆଯାଉଥିବାର ଏ ମୁହୂର୍ତ୍ତ। ଯେଉଁ ଶିକ୍ଷକ ନିଜର ସମୟ ଓ ପରିଶ୍ରମକୁ ପିଲାମାନଙ୍କ ଭବିଷ୍ୟତ ଗଢ଼ି ତୋଳିବା ପାଇଁ ସମର୍ପି ଦେଇଥିଲେ, ତାଙ୍କର ଅବସର ଦିନକୁ ସ୍ମରଣୀୟ କରିବାକୁ ଏ ଭବ୍ୟ ଆୟୋଜନ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ପୁଇନ୍ତଳା ବ୍ଲକ ଅନ୍ତର୍ଗତ କୁରୁଲ ହାଇସ୍କୁଲରେ। ଏହି ସ୍କୁଲର ଶିକ୍ଷକ ହେଉଛନ୍ତି ଦିଗାମ୍ବର ନାୟକ। ତାଙ୍କୁ ଅବସରକାଳୀନ ବିଦାୟ ଦିଆଯାଇଛି। ତାଙ୍କ ବିଦାୟକାଳୀନରେ ବେଶ ଆଡ଼ମ୍ବର ସହ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରଥମେ ସ୍କୁଲରେ ଆୟୋଜିତ ହୋଇଥିଲା ଏକ ସଭା। ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଥିଲେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ସ୍କୁଲ ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ। ପରେ ଅବସର ଶିକ୍ଷକ ଦିଗାମ୍ବର ସାର୍ଙ୍କ ପାଇଁ ବାହାରିଥିଲା ବିଶାଳ ଶୋଭାଯାତ୍ରା। ପାରମ୍ପରିକ ବାଜା ବଜାଇ, ବାଣ ଫୁଟାଇ, ଡିଜେର ତାଳେ ତାଳେ ନାଚିଥିଲେ ସ୍କୁଲ ଛାତ୍ରଛାତ୍ରୀ। ଗାଁ ବୁଲିବା ସମୟରେ ବିଦାୟୀ ସାର୍ଙ୍କୁ ଫୁଲ ଚନ୍ଦନ ଲଗାଇ ସମ୍ବର୍ଦ୍ଧନା ଦେଇଥିଲେ ଲୋକେ। ପିଲାଙ୍କ ଭବିଷ୍ୟତ ପ୍ରତି ସାର୍ଙ୍କ ଅବଦାନ କେତେ, ତାହା ଆପଣ ଏଥିରୁ ଜାଣିପାରୁଥିବେ। Bureau report, Pramay News 7 digital.